ଆଜି ମାଲକାନଗିରି ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ପ୍ରଚାର କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପ୍ରଥମେ ମାଲକାନଗିରି ଜିଲ୍ଲା କାଲିମେଲାରେ ପହଞ୍ଚି ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନର ବିଜେଡି ଦଳର ପ୍ରାର୍ଥୀ ମାନସ ମାଡକାମି ଓ ନବରଙ୍ଗପୁର ଲୋକସଭା ଆସନର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରି ଆଜିର ପ୍ରଚାର ଆରମ୍ଭ କରି ବିଜେଡିକୁ ଅଧିକ ସଶକ୍ତ କରି ଶଙ୍ଖ ଚିହ୍ନରେ ଲୋକଙ୍କୁ ଭୋଟ ଦେବାକୁ ଅନୁରୋଧ କରିବା ସହ ମାଲକାନଗିରିବାସୀଙ୍କ ପାଇଁ ନବୀନ ସରକାର ନେଇଥିବା ପଦକ୍ଷେପ ବାବଦରେ କହିଥିଲେ। ବିଜେଡିର ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କରିବା ସହିତ ଉଭୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ମାଥିଲିରେ ପହଞ୍ଚିଥିଲେ ପାଣ୍ଡିଆନ ଏବଂ ସେଠାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଜନସାଧାରଣ ତାଙ୍କର ସଭାରେ ଉପସ୍ଥିତ ହୋଇଥିଲେ। ମାଥିଲିରେ ପହଞ୍ଚି ବିଜେଡି ବିଧାୟିକା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି ପାଣ୍ଡିଆନ। କାଲିମେଳା କାର୍ଯ୍ୟକ୍ରମରେ 5000 ଉର୍ଦ୍ଧ୍ୱ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହୋଇଥିଲେ। କାର୍ଯ୍ୟକ୍ରମରେ ସଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ବିଧାୟକ ପ୍ରାର୍ଥୀ ମାନସ ମାଡକାମି, ବିଜେଡି ନେତା, କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ମାଥିଲିଠାରେ ପାଣ୍ଡିଆନ କାର୍ଯ୍ୟକ୍ରମରେ ଲକ୍ଷ୍ମୀପ୍ରିୟା ନାୟକ ସହିତ ବିଜେଡିର ବରିଷ୍ଠ କର୍ମକର୍ତ୍ତା ସହିତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହୋଇଥିଲେ।
ଆଜି 5ଟି ଚେୟାରମ୍ୟାନ୍ ତଥା ବିଜୁ ଜନତା ଦଳର ନେତା ବିକେ ପାଣ୍ଡିଆନ ମହାଶୟ ମାଲକାନଗିରି ଜିଲ୍ଲାରୁ ଆଜି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି, ଯେଉଁଥିରେ ସିଏ ମାଲକାନଗିରି ଜିଲ୍ଲାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଉପରେ ଆଲୋକପାତ କରୁଛନ୍ତି। ଏ ଜିଲ୍ଲା କ'ଣ ଥିଲା, କେତେ ଅଶାନ୍ତ ଥିଲା, କେତେ ଅନୁନ୍ନତ ଥିଲା, କେତେ ଅବହେଳିତ ଥିଲା। ନା ରାସ୍ତାଘାଟ ଥିଲା, ନା ପାଣି ପିଇବା ପାଣି ଥିଲା, ନା ବିଜୁଳି ଥିଲା, ନା ସ୍କୁଲରେ ପାଠ ପଢ଼ା ହେଉଥିଲା। ସବୁ ପ୍ରକାର ସମସ୍ୟା ଏଇଠୁ ହେଇଥିଲା। କିନ୍ତୁ ଏଇଠୁ ଏଇ ଜିଲ୍ଲାକୁ ଆମେ ଟାର୍ଗେଟ କରିକି ସମସ୍ତ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କଲୁ।
ନିଶ୍ଚିତ ଭାବେ ପ୍ରଥମ କରି ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନେ, ଭାଇମାନେ, ବନ୍ଧୁମାନଙ୍କୁ ଏବଂ ଗୁରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତତ୍ସଙ୍ଗେ ଆପଣମାନେ ମିଡ଼ିଆମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, ନମସ୍କାର ଜଣାଉଛି। ଆଜି ହେଉଛି ପ୍ରଥମ ବଡ଼ ଧରଣରେ ନିର୍ବାଚନ ପ୍ରଚାର ଆଜି କାଲିମେଳାଟା ହେଇଛି। ଏଠି ଆମର ଉପସ୍ଥିତ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଉପସ୍ଥିତ ଥିଲେ ଏବଂ ନବରଙ୍ଗପୁର ଲୋକସଭା ସାଂସଦର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ ଉପସ୍ଥିତ ଥିଲେ। ଏଠି ହଜାର ହଜାର ଲୋକ ଯେଉଁ ଆଜି ସମାଗମ ହେଇଥିଲେ, ନିଶ୍ଚିତ ଭାବେ 2024 ସାଧାରଣ ନିର୍ବାଚନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଦୁଇଟି ଶଙ୍ଖକୁ, ଏମପି ଏବଂ ଏମଏଲଏକୁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ମାତ୍ରାରେ ଆଶୀର୍ବାଦ କରିବେ।
ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ଆଜି ମାନ୍ୟବର ବିକେ ପାଣ୍ଡିଆନ ମହୋଦୟ ଏବଂ ଆଜି ଯେଉଁ ଜନସମାବେଶ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର ବିଷୟ, ଏଇଟା ଗୋଟେ ଐତିହାସିକ ଦିବସ। ତ ନିଶ୍ଚିତ ଭାବରେ ଜନସମ୍ପର୍କ ଯେଉଁ ଭଳିଆ ଏତେ ଗୋଟେ ଖରାରେ ମଧ୍ୟ ଆଜି ସେ ଲୋକମାନଙ୍କର ଭଲ ପାଇବା ଆପଣମାନେ ଦେଖିପାରୁଥିବେ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।